ବିଶ୍ୱାସ କର ସ୍ୱାତି ମ୍ୟାଡ଼ାମ, ମୁଁ ଜାଣିଥିଲି ତମେ ଏଇ କଥା ହିଁ କହିବ। ଆଜ୍ଞା, ଯଦି ମାଙ୍କଡ଼ ହାତରେ ଶାଳଗ୍ରାମ ଦିଆଯିବ, ତାହେଲେ କଣ ହବ?
କଣ କରିବ?
ଯଦି ବିଲେଇକି କହିବା ତୁ ମାଛ ଜଗିଥା, ତାହେଲେ ସେ କଣ କରିବ?
ଏଇ ଡରିଲ, ଏ କଥା ମନେ ରଖିଥାଅ। ପୁଅଟିଏ ପାଇଁ ସ୍ନେହମୟୀ ମା କରେ କେତେ ବ୍ରତ କେତେ ଓଷା। ପୁଅଟିଏ ପାଇଁ ସ୍ନେହମୟୀ ମା କରେ କେତେ ବ୍ରତ କେତେ ଓଷା, ହେଲେ ସେଇ ମା ଋଣ ନ ସୁଝି ପୁଅ ସାଜୁଅଛି ବାଡ଼ି ବସା।
ଆଜ୍ଞା, ଝିଅଟିଏ ପାଇଁ ଭକ୍ତି ରସ ବାପ ଦିଏ ଶିବଙ୍କୁ କ୍ଷୀର ଢାଳି। ଝିଅଟିଏ ପାଇଁ ଭକ୍ତି ରସ ବାପ ଦିଏ ଶିବଙ୍କୁ କ୍ଷୀର ଢାଳି। ବଡ଼ ହେଲେ କିନ୍ତୁ ସେଇ ଝିଅଟି ବାପ ମୁହେଁ ବୋଲେ ଚୂର୍ଣ୍ଣ କାଳି।
ପୁଅଟିଏ ପାଇଁ ମାନସିକ କରେ ବାପା ମା କେତେ ଦେବାଳୟ ଯାଆନ୍ତି। ପୁଅଟିଏ ପାଇଁ ମାନସିକ କରେ ବାପା ମା କେତେ ଦେବାଳୟ ଯାଆନ୍ତି, ହେଲେ ନାଲି ପାଣି ଦେଖି କୁଳାଙ୍ଗାର ପୁଅ ଦେବାଳିଆ ହେଇଯାଆନ୍ତି।
ଆଜ୍ଞା, ଝିଅ ଜନ୍ମ ହେଲେ ବାପା ମା ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ। ଝିଅ ଜନ୍ମ ହେଲେ ବାପା ମା ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ। କଲେଜ ଗଲେ କିନ୍ତୁ ଝିଅ ନଲେଜ ବଢେଇ ଟୋକାଙ୍କ ପ୍ରେମେ ଭାସିଲେ।
ଶୁଣ ଶୁଣ, ବାପା ମୁଣ୍ଡ ଛାଳ ତୁଣ୍ଡରେ ଦିଏ, ହେଲେ ଷ୍ଟାଇଲ ମାରେ ପୁଅ ସିଗାରେଟ ପିଏ।
ମା ଦିନ ରାତି ଘରେ ଫୁଙ୍କୁଛି ଚୁଲି, ଝିଅ କଲେଜରେ ମାରେ ଷ୍ଟାଇଲ।
ଦେଖ, ଆମେ ଯେବେ ବାପ ଘର ଛାଡି ଶାଶୁ ଘରକୁ ଯାଉ, ମୁଣ୍ଡରେ ହାତରେ ଆମର ଓଢ଼ଣା ଦେଇ ସମସ୍ତଙ୍କୁ ସମ୍ମାନ ଜଣାଉ। ସମସ୍ତଙ୍କ ଶୁଭ ମାନସି ଆମେ ଚଉରାରେ ପୂଜା କରୁ। ସେଇଠୁ ହେଇଯାଏ ଆମ ବୋହୂ ଜୀବନ ଶୁରୁ।
ବାସ୍, ବୋହୂ ଜୀବନ ସାର୍ଥକତା ପାଇଁ ଲେଖନ୍ତି ନୂଆ କାହାଣୀ। ବୋହୂ ଜୀବନ ସାର୍ଥକତା ପାଇଁ ଲେଖନ୍ତି ନୂଆ କାହାଣୀ, କିନ୍ତୁ ତାଙ୍କ ପେଟରେ ଗୋଟେ, ପାଟିରେ ଗୋଟେ, ଭିନ୍ନ ଅଟେ ତାଙ୍କ ଚାହାଣୀ।
ମାନେ?
ବୁଝିପାରୁନ? ଗଭୀର ଚାଷ ସିଆଡ଼େ ତମର ମୁଣ୍ଡ ନାହିଁ।
ଆଜ୍ଞା, ଆପଣ ଟିକେ ଚିନ୍ତା କଲେ।
ଚିନ୍ତା କଲେ?
ଶାଶୁ ନଣନ୍ଦଙ୍କ ନିନ୍ଦା ରଚନା କେତେ ଯେ ଆମେ ସହିଥାଉ।
ସେଇ କୁମନ୍ତ୍ରଣା କାନେ ଫୋଡ଼ି ଦିଅ, ସ୍ୱାମୀ ବିଛଣାରେ ଶୋଉ ଶୋଉ।
ଆଧୁନିକତାର ଦୋହାଇ ଦେଇ ଆମେ କରୁନା ଅନ୍ୟାୟ କାହାର।
ଆଉ କେମିତି ଅନ୍ୟାୟ କଥା? କଣ ପନି ଉଠେଇ ହାଣିଥାନ୍ତ?
What?
ନା ଶିଳ ଶିଳରେ ବାଟିଥାନ୍ତ, ନା ହରଡ଼ରେ ପେଶିଥାନ୍ତ ବା? ଆରେ ସ୍ୱାତି ମ୍ୟାଡ଼ାମ କହୁଛନ୍ତି, ଆଧୁନିକତାର ଦ୍ୱାହି ଦେଇ ଆମେ କରୁନା ଅନ୍ୟାୟ କାହାର। ଆରେ ଅନ୍ୟ କାହାର ଆମ ଦିଶୁଛି ଦଉନା ମୁହେଁ ଆହାର।
କୋଉ ଗାଁର କଥା କହୁଛ?
କୋଉ ଆହାର କଥା ବୁଝିଲ?
ମାନେ?
ଦେଖିଲେ ତ, ଆକ୍ଚୁଆଲି କାହାର ଭାବନା କେତେ ଦୂର ଠିକ ଜାଣିପାରିଲେ ତ?
ଶୁଣ ଶୁଣ, ମଡର୍ଣ୍ଣ ଯୁଗର ନାରୀ ଆମେ ସତ, କିନ୍ତୁ ନୁହଁ ବଜାର ବୁଲି।
ରାଇଟ୍, ସେଇ ବଜାର ନ ବୁଲିବାକୁ ନେଲେ କହୁଛ କଣ ନା ତମକୁ ବାହା ହେଇ ମୁଁ ବଡ ଭୁଲ କଲି। ଏଇ ବଜାର ବୁଲିବା କଥା ଚିନ୍ତା କରନ୍ତୁ। ଗୋଟେ ମା ବା ଗୋଟେ ସ୍ତ୍ରୀ ବା ଗୋଟେ ଝିଅ ନିଜ ଛାତିରେ ହାତ ରଖନ୍ତୁ, କଥା ହୃଦୟଙ୍ଗମ କରନ୍ତୁ। ଯଦି ପୁଅ ସାଙ୍ଗେ ବୋହୂ ବୁଲିବାକୁ ଗଲା, ମା କହେ ପୁଅଟା ଆମର ମାଇପ ବୋଲା। ଧ୍ୟାନ ସହିତ ଶୁଣନ୍ତୁ, ଯଦି ପୁଅ ସାଙ୍ଗେ ବୋହୂ ବୁଲିବାକୁ ଗଲା, ମା କହେ ପୁଅଟା ଆମର ମାଇପ ବୋଲା। ଯଦି ଜ୍ୱାଇଁ ସାଙ୍ଗେ ଝିଅ ବୁଲିବାକୁ ଗଲା, ଜ୍ୱାଇଁଟା ଆମର ବଢିଆ ପିଲା। ନାଇଁ ଆଜ୍ଞା ନାଇଁ, ଦୟାକରି ନିଜର ଚିନ୍ତାଧାରା ବଦଳାନ୍ତୁ, ଦେଖିବେ ଏଇ ସମାଜ ନିଶ୍ଚିତ ଭାବରେ ବଦଳିଯିବ।
ସର୍ବୋପରି ସବୁ ଝିଅମାନଙ୍କୁ ରିକ୍ୱେଷ୍ଟ, ନିଜ ବାପ ଘରେ ନିଜ ବାପା ମାଙ୍କୁ ଯେତିକି ସମ୍ମାନ କରୁଛନ୍ତି, ଭକ୍ତି କରୁଛନ୍ତି, ନିଜ ଶାଶୁ ଘରେ ମଧ୍ୟ ନିଜ ଶାଶୁ ଶ୍ୱଶୁରଙ୍କୁ ସେତିକି ସମ୍ମାନ କରନ୍ତୁ, ଭକ୍ତି କରନ୍ତୁ। ଦେଖିବେ ଆପଣଙ୍କ ପରିବାର ସୁଖମୟ ହେବ।
ସବୁ ବାପା ମାଙ୍କୁ ରିକ୍ୱେଷ୍ଟ, ଦୟାକରି ନିଜ ଘରେ ନିଜ ଝିଅକୁ ଯେତିକି ସ୍ନେହ କରୁଛନ୍ତି, ଯେତିକି ଆଦର କରୁଛନ୍ତି, ଯେତିକି ଭଲ ପାଉଛନ୍ତି, ଘରକୁ ବୋହୂଟି ଆଣିଲା ପରେ ସେଇ ବୋହୂଟିକୁ ଝିଅ ପରି ସ୍ନେହ ଆଦର କରନ୍ତୁ। ଦେଖିବେ ଆପଣଙ୍କ ପରିବାର ସୁଖମୟ ହବ, ମଧୁମୟ ହବ। Thank you, ଧନ୍ୟବାଦ।